ପାକିସ୍ତାନରେ ବଡ଼ ଆତଙ୍କବାଦୀ ଆକ୍ରମଣ। ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ରେ 50 ମୃତ, ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଆଫଗାନିସ୍ତାନର ସୀମାକୁ ଲାଗିଛି ଆକ୍ରମଣ ହୋଇଥିବା ଅଞ୍ଚଳ, ତାଲିବାନର ରହିଛି ଦବଦବା। ସରକାରଙ୍କୁ ଅଡୁଆ ହେଲାଣି ଧାନ କିଣା। ମଣ୍ଡି ଖୋଲିଲେ ହେଲେ ହେଇପାରୁନି କିଣାବିକା। ଚାଷୀଙ୍କୁ ମିଳିନି ଟୋକେନ୍, ମିଲରଙ୍କୁ ବି ଦିଆଯାଇନି ଟାର୍ଗେଟ। ଡିସେମ୍ବରରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏଥର ସବୁ ଅଙ୍ଗନବାଡି କର୍ମୀଙ୍କୁ ମିଳିବ, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ଅର୍ଥ। ଲୋକସେବା ଭବନରେ ଆରମ୍ଭ ହେଲା କସରତ। ଉପମୁଖ୍ୟମନ୍ତ୍ରୀ କହିଲେ, ବର୍ଷ ଶେଷ ସୁଦ୍ଧା ଉପକୃତ ହେବେ କୋଟିଏ ମହିଳା। ବିଜୁଙ୍କୁ ହଜାଇବା ପାଇଁ ବଡ଼ କାର୍ଡ ଖେଳିଲା ବିଜେପି। ଦଳ କହିଲା, ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପାଳିବ 125ତମ ଜୟନ୍ତୀ। ବିଜୁ ଓ ନବୀନଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀ କହିଲେ, ଗୋଟିଏ ପରିବାରକୁ ଆଖି ଆଗରେ ରଖି ରାଜ୍ୟରେ ଚାଲିଥିଲା ଶାସନ। ଧର୍ମଶାଳା ବିଧାୟକଙ୍କୁ ମାଡ଼ ନେଇ ଲାଗିଲା ରାଜନୀତିର ରଙ୍ଗ। ଆକ୍ରମଣକୁ ଶାସକ ବିରୋଧୀ ଦଳର ନିନ୍ଦା, କିନ୍ତୁ କିଏ ଓ କାହିଁକି କଲା ଆକ୍ରମଣ? ଦୁଇ ଦଳ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ସେପଟେ ମାମଲା ରୁଜୁ କରି 10 ଜଣଙ୍କୁ ଗିରଫ କଲା ପୋଲିସ। ଆମେରିକାରୁ ଓଡ଼ିଶା ସବୁଠି ଶିଳ୍ପପତି ଆଦାନୀଙ୍କୁ ନେଇ ଚର୍ଚ୍ଚା। ସୌରଶକ୍ତି ଚୁକ୍ତି ପାଇଁ 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଛି ଆମେରିକା ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ। ଏପଟେ ପଶ୍ଚିମ ଓଡ଼ିଶାରେ ଏକର ଏକର ସମ୍ପତ୍ତି ହାତେଇବାକୁ ନେଇ ଦାନା ବାନ୍ଧିଲାଣି ଅସନ୍ତୋଷ। ଅଦାନୀକୁ ନେଇ ସରକାରଙ୍କ ଅଡୁଆ ବଢୁଛି। ପାକିସ୍ତାନରେ ବଡ଼ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନର ଯାତ୍ରୀବାହୀ ଗାଡ଼ିକୁ ଟାର୍ଗେଟ କରି ବଡ଼ ଧରଣର ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଏଭଳି ଆକ୍ରମଣ କରିଛନ୍ତି ଆତଙ୍କୀ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାମ ଚାଲିଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗାଡ଼ି ଯାଉଥିବା ସମୟରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଛନ୍ତି। ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଗତ କିଛି ଦିନ ମଧ୍ୟରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଆକ୍ରମଣ ହୋଇଥିବା ଅଞ୍ଚଳ ଆଫଗାନିସ୍ତାନର ସୀମାକୁ ଲାଗିଛି। ଆଉ ଏଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଛି ଉତ୍ତେଜନା। କୁହାଯାଉଛି, ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି ସେଠାରେ ତାଲିବାନର ରହିଛି ଦବଦବା। ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଢ଼ାଇବାକୁ ପାକିସ୍ତାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଖବର ଯାହା ପାକିସ୍ତାନରୁ ଆସି ପହଞ୍ଚୁଛି, ପାକିସ୍ତାନରେ ଆତଙ୍କୀ ଆକ୍ରମଣ। ଏଥିରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁଙ୍କ ସଂଖ୍ୟା ଅଧିକ ରହିଛି। ସେପଟେ ଯେହେତୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଏ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ପାକିସ୍ତାନରେ ଆତଙ୍କୀ ଆକ୍ରମଣ ଏବଂ ଖାସ କରି କୁହାଯାଉଛି, ଯେଉଁ ରାଜ୍ୟରେ ଆକ୍ରମଣ ହୋଇଛି ସେହି ରାଜ୍ୟରେ ତାଲିବାନର ଦବଦବା ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ଧରି ସଂଘର୍ଷ ଲାଗିଥିଲା। ତ କିଏ ଏଇଭଳି କାର୍ଯ୍ୟ ଘଟାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପାକିସ୍ତାନର ଏହି ରାଜ୍ୟ, ଯେଉଁ ରାଜ୍ୟ ନାଁ ହେଉଛି ଖୈବର ପଖ୍ତୁନଖ୍ୱା, ଏହି ପ୍ରଦେଶରେ ଏଭଳି ଘଟିଛି ଘଟଣା, ଯାହାକୁ ନେଇ ପାକିସ୍ତାନରେ ଚାଞ୍ଚଲ୍ୟ ଖେଳିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି। ତ ୟାର ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତାକାଲି ବୈକୁଣ୍ଠନାଥ ଆଶ୍ରମ ଭାଙ୍ଗିବ ନାହିଁ। ଏନେଇ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ବା ରାୟ ଆସି ପହଞ୍ଚିଛି, ଯାହାକୁ ନେଇ ବର୍ତ୍ତମାନ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆସନ୍ତାକାଲି ଭାଙ୍ଗିବନି ବୈକୁଣ୍ଠ ଧାମ ଆଶ୍ରମ, ଯାହାକି ଆଜି ବିଡିଏ ତରଫରୁ ଘୋଷଣା କରାଯାଇଥିଲା ଯେ ଆସନ୍ତାକାଲି ବୈକୁଣ୍ଠ ଧାମ ଆଶ୍ରମକୁ ଭାଙ୍ଗି ଦିଆଯିବ। କିନ୍ତୁ 12 ଡିସେମ୍ବର ଯାଏଁ ଆଶ୍ରମକୁ ମିଳିଲା ସୁରକ୍ଷା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଶ୍ରମ ଭାଙ୍ଗିବା ପରେ ଅନ୍ତରୀଣ ରହିତାଦେଶ ଜାରି କରାଯାଇଛି। ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି ଯେ ବୈକୁଣ୍ଠ ଧାମ ଆଶ୍ରମ ଯାହାକି କାଲି ଭାଙ୍ଗିବାର ଥିଲା, ବିଡିଏ ଏନେଇ ଘୋଷଣା କରିଥିଲା। ଏପରିକି ଆଶ୍ରମ ଖାଲି କରିବାକୁ ସନ୍ଧ୍ୟାରେ ବିଡିଏ ଘୋଷଣା କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଡେଭଲପମେଣ୍ଟ ଆସି ପହଞ୍ଚିଛି, ଅର୍ଥାତ୍ ଅପଡେଟ୍ ଆସି ପହଞ୍ଚିଛି। ହାଇକୋର୍ଟରେ ଅନ୍ତରୀଣ ରହିତାଦେଶ ଆସିଛି ଯେ ଆଶ୍ରମ ଆସନ୍ତାକାଲି ଭାଙ୍ଗି ପାରିବ ନାହିଁ ବିଡିଏ।
ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। କାଲି ଭାଙ୍ଗିବନି ବୈକୁଣ୍ଠ ଧାମ ଆଶ୍ରମ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 12 ଡିସେମ୍ବର ଯାଏଁ ଆଶ୍ରମକୁ ସୁରକ୍ଷା ଦେଇଛନ୍ତି ହାଇକୋର୍ଟ। ତ ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ନେଇ ଯେଉଁ ଖବର ଆଜି ସାମ୍ନାକୁ ଆସିଥିଲା, ଖାସ କରି ବିଡିଏ ଘୋଷଣା କରିଥିଲା, ଯେହେତୁ ସରକାରୀ ଜମି ଉପରେ ବେଆଇନ ଭାବେ ନିର୍ମାଣ କରାଯାଇଥିଲା, ତେଣୁ ଏହାକୁ ଭାଙ୍ଗିବା ପାଇଁ ବିଡିଏ ଆଜି ଘୋଷଣା କରିବା ସହିତ ଏନେଇ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା। ସମ୍ପୃକ୍ତ ଆଶ୍ରମରେ ଯେଉଁମାନେ ରହୁଛନ୍ତି ସେମାନେ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ବିଡିଏ ଏବଂ ଆସନ୍ତାକାଲି ଆଶ୍ରମ ଭାଙ୍ଗିବା ନେଇ ସମୟ ନିର୍ଘଣ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ହାଇକୋର୍ଟରେ ଅନ୍ତରୀଣ ସୁରକ୍ଷା ମିଳିଛି ବୈକୁଣ୍ଠ ଧାମ ଆଶ୍ରମକୁ। 12 ଡିସେମ୍ବର ଯାଏଁ ଆଶ୍ରମ ଭାଙ୍ଗିବା ନେଇ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଅର୍ଥାତ୍ 12 ଡିସେମ୍ବର ପର୍ଯ୍ୟନ୍ତ ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏବଂ ଏହି ମାମଲା ଯାହାକି ସାରା ରାଜ୍ୟରେ ଲୋକଙ୍କର ବିଷୟରେ ଭିତରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଖାସ କରି ଯେତେବେଳେ ଆଶ୍ରମର ସ୍ୱଘୋଷିତ ବାବା କାଶୀନାଥ ଯେତେବେଳେ ନିଜ ପୁଅକୁ କଳ୍କୀଙ୍କ ଅବତାର କହି ପ୍ରଚାର କରୁଥିଲେ, ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଇଥିଲା ପ୍ରଥମେ, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ବାବାଙ୍କ ପୁଅ ଗୋଡ଼ରେ ତୁଳସୀ ଲାଗିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଜଗନ୍ନାଥ ଭକ୍ତ। ଏବଂ ଏହାପରେ ଏହି ଘଟଣା ସାମ୍ନାକୁ ଆସିଥିଲା, କେଉଁଭଳି ଭାବେ ବେଆଇନ ନିର୍ମାଣ କରିଛନ୍ତି ବାବା କାଶୀନାଥ, କେଉଁଭଳି ଭାବେ ଲୋକଙ୍କୁ ଭଣ୍ଡାଉଛନ୍ତି, ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। କନକ ନ୍ୟୁଜ୍ ପ୍ରଥମେ ଖବର ସାମ୍ନାକୁ ଆଣିଥିବା ବେଳେ ପରବର୍ତ୍ତୀ ସମୟରେ ଏନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଥିଲେ। ଅନୁଜ ଦାସ ଆମ ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଅନୁଜ, 12 ଡିସେମ୍ବର ଯାଏଁ ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବ ନାହିଁ, ଏନେଇ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। କ'ଣ ରହିଛି ଏନେଇ ଅପଡେଟ୍?
ନିଶ୍ଚୟ ଏ କଥା ଅନେକ ଲୋକଙ୍କୁ ଏବେ ଆଶ୍ଚର୍ଯ୍ୟ ଲାଗିଥିବ, କାରଣ କିଛି ସମୟ ପୂର୍ବରୁ ବିଡିଏ ପ୍ରସ୍ତୁତ ହେଉଥିଲା କି ଆସନ୍ତାକାଲି ସକାଳ 8ଟାରେ ଏଠି ଜବରଦଖଲ ଉଚ୍ଛେଦ ହେବ, କିନ୍ତୁ ଏବେ ଯୋଉ ରହିତାଦେଶ ଆସିଛି ତାକୁ ନେଇକି ଏକ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଇଠି ଆଉ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି କି ଯେତେବେଳେ ବିଡିଏ, ଜିଏ, ଭୁବନେଶ୍ୱର ତହସିଲ ଏ ଜାଗାକୁ ଚିହ୍ନଟ କରିଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ଘୋଷଣା କରିଥିଲେ ସେହି ସମୟରେ କହିଥିଲେ କି ଏ ପ୍ଲଟ୍ ହେଉଛି 9037 ଆଉ 9038, କିନ୍ତୁ କୋର୍ଟର ଯୋଉ ରହିତାଦେଶ ଅଛି ସେଇଥିରେ ପ୍ଲଟ୍ ନମ୍ବର 1215 ରହିଛି, ଖାତା ନମ୍ବର 2333 ରହିଛି। ବିଡିଏର ବରିଷ୍ଠ ଅଧିକାରୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ, ଏଇ ପ୍ଲଟ୍ ନମ୍ବରକୁ ନେଇକି ସିଏ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ କେଉଁ ଜାଗା ରହିତାଦେଶର କଥା କୁହାଯାଉଛି, କାରଣ ଏଇ ଯୋଉ ଜାଗା ଏହା ଏକ ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟ ରହିଛି, ଟ୍ରଷ୍ଟ ନାଁରେ ଇଏ ଆଶ୍ରମ ଚାଲୁଥାଇପାରେ, କିନ୍ତୁ ଏଠି ଆଉ ଏକ ସ୍କୁଲ ବି ଅଛି ପାଖାପାଖି 1 କିଲୋମିଟର ଭିତରେ, ସେଇଠି ମଧ୍ୟ ପାଣ୍ଡବ ପରିଡ଼ାଙ୍କ ସେ ଜବରଦଖଲ କରିଥିଲେ, ଗୋଟେ ସ୍କୁଲ ଚାଲିଥିଲା। ଆଉ ଏଠି ଗୋଟେ କଥା ଲେଖା ହେଇଛି, ସ୍କୁଲ ଓ ମାସ୍ ଏଜୁକେସନର ରେକମେଣ୍ଡେଡରେ ଏଇ ଅନୁଷ୍ଠାନଟି ଚାଲୁଥିଲା, ତା ଅର୍ଥ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗୋଟେ କଥା ବଡ଼ କଥା, ଯାହା ବଡ଼ ଖବର କି ଆସନ୍ତାକାଲି ହେବ ନାହିଁ ଜବରଦଖଲ ଯାହା ହେଇଛି, ଉଚ୍ଛେଦ ହେବ ନାହିଁ, କାରଣ ସ୍ପଷ୍ଟ ଭାବରେ ବିଡିଏର ଅଧିକାରୀମାନେ ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଥିଲା ସେ ପ୍ରସ୍ତୁତିକୁ ବନ୍ଦ କରିଦିଆଯାଇଛି, ତର୍ଜମା କରାଯିବ, କୋର୍ଟର ଅର୍ଡରକୁ ଦେଖାଯିବ, କୋର୍ଟର ଅର୍ଡରକୁ ତର୍ଜମା କରାଯିବ, ଖାତାକୁ ତର୍ଜମା କରାଯିବ, ପ୍ଲଟକୁ ତର୍ଜମା କରାଯିବ, ତାପରେ ଏକ ବଡ଼ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର କି ଆସନ୍ତାକାଲି ହେବ ନାହିଁ ଜବରଦଖଲ ଉଚ୍ଛେଦ, ଏଇ ଯୋଉ ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବ ବୋଲି କି ବିଡିଏ ପକ୍ଷରୁ ଯାହା ସୂଚନା ମିଳିଥିଲା ସେ ସୂଚନା ଆଧାରରେ ଗଣମାଧ୍ୟମ କହୁଥିଲେ, ଆଉ ଏଇଠି ଆସି ମଧ୍ୟ ଘୋଷଣା କରିଥିଲେ କି 9037 ଆଉ 9038 ଯୋଉ ପ୍ଲଟ୍ ରହିଛି ଏହାକୁ ଆସନ୍ତାକାଲି ସକାଳ 8ଟାରେ ଭଙ୍ଗାଯିବ, କିନ୍ତୁ ତାହା ମଧ୍ୟ ମନା କରିଦେଇଛନ୍ତି ଏବେ ଜିଏର ଅଧିକାରୀ, କାରଣ କୋର୍ଟ ଏକ ରହିତାଦେଶ ଆସିଛି। କିନ୍ତୁ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱରେ ବିଡିଏର ଅଧିକାରୀମାନେ ମଧ୍ୟ ଅଛନ୍ତି କି ହାଇକୋର୍ଟର ଇଏ ଅର୍ଡରରେ କିଛି ଭୁଲ ପ୍ଲଟ୍ ଲେଖା ହେଇଛି କି କ'ଣ, ତାହାର ମଧ୍ୟ ତର୍ଜମା କରାଯିବ। ଯଦି ଏହା ସେଇ ପ୍ଲଟ୍ ଥିବ ହୁଏତ ଏହାକୁ 12 ଡିସେମ୍ବର ଯାଏଁ ଭଙ୍ଗାଯିବ ନାହିଁ ବା ଜବରଦଖଲ ଉଚ୍ଛେଦ କରାଯିବନି, କିନ୍ତୁ ବର୍ତ୍ତମାନ ବି ଏବେ ବି ଦ୍ୱନ୍ଦ୍ୱ ଭିତରେ ରହିଛି ଏହି ଆଶ୍ରମ। ଏବେ ଏଇ ଆଶ୍ରମର ଜଣେ ଭକ୍ତ ଯିଏ ଆଶ୍ରମରେ ସବୁବେଳେ ଆସନ୍ତି ସିଏ ଅଛନ୍ତି। ଆଜ୍ଞା, ଆପଣ ଆଶ୍ରମରେ ସବୁବେଳେ ଥାନ୍ତି, ଆଶ୍ରମର ଜଣେ ପ୍ରଶଂସକ, ବାବା କାଶୀନାଥଙ୍କ ପ୍ରଶଂସକ, କଣ ଏଇ ସବୁ ଘଟଣା ଦେଇ କଣ କହୁଛନ୍ତି
ଏବଂ ଇଏ ଯୋଉ ନିଷ୍ପତ୍ତି ପରେ ଆପଣଙ୍କର କଣ ରହିବ?
ଏବେ ଯୋଉ ନିଷ୍ପତ୍ତି ଆସିଲା କି ରହିତାଦେଶ ରହୁଛି?
ହଁ, ମୁଁ ଏବେ କହୁଥିଲି ଯେ ଧର୍ମର ହିଁ ଜୟ ହେଇଛି, ନହେଲେ ଅନ୍ୟ କଥା କିଛି ନାହିଁ। ଧର୍ମର ହିଁ ଜୟ, ଆଉ କିଛି ଅନ୍ୟ କଥା କିଛି ନାହିଁ।
ଆଚ୍ଛା, କିନ୍ତୁ ଲୋକ କହୁଛନ୍ତି ବାବା କାଶୀନାଥ ଅଧର୍ମ କରୁଥିଲେ, ଭୁଲ ମାଳିକା କହୁଥିଲେ।
ହଁ, ଲୋକ ତ ବହୁତ ପ୍ରକାର କଥା କହିବେ। ସେ ନାଇଁ, ମୁଁ ଯାହା ଆପଣଙ୍କର ମିଡ଼ିଆରୁ ଯାହା ଦେଖୁଛି ମୁଁ ସେୟା କହୁଛି, କିନ୍ତୁ ସେମିତି ଆମେ ଜାଣିବାର ସେମିତି କିଛି ଏଇଠି ଏମିତି ହୁଏନି।
କହୁଛନ୍ତି?
ଆଉ ଯାହା ହେଇଛି ଧର୍ମର ଜୟ ହେଇଛି।
ଆପଣ ମଧ୍ୟ ଯାହା ସୂଚନା,
ନାଇଁ, ଆପଣ ତ ମଠ ସହିତ ସମ୍ପୃକ୍ତ, ମଠ ସହିତ ଜଡ଼ିତ, ଆପଣ ଏଠି ସବୁବେଳେ ସମୟ ବିତାନ୍ତି। ତ ଏଠି ଯୋଉ ଲୋକମାନେ କହୁଛନ୍ତି କି ମାଳିକାକୁ ମିଛ କହୁଥିଲେ, ସେ ମିଛ ପ୍ରଚାର କରୁଥିଲେ, କଳ୍କି ଅବତାର କହିକି ତାଙ୍କ ପୁଅକୁ ଏକ ଠାକୁର ରୂପ ଦଉଥିଲେ।
ନାଇଁ, ଲୋକମାନେ କିଏ କ'ଣ କହୁଥିଲେ ସେଇଥିରେ ଆମର କିଛି କାହାକୁ କିଛି କହିବାର ନାହିଁ।
ଆଚ୍ଛା, ତାଙ୍କ ପୁଅ କଳ୍କି ଅବତାର ଥିଲେ? ଆପଣ ତ ପୂଜା କରୁଥିଲେ
କ'ଣ ଥିଲେ
ନିଜେ କାଶୀନାଥ ବାବୁ କହିସାରିଲେଣି ଯେ ପୁଅ ଠାକୁର ନୁହନ୍ତି।
ତାଙ୍କୁ? ଆପଣ ତ ପୂଜା କରୁଥିଲେ ତାଙ୍କୁ?
ଆପଣ ବି ପ୍ରଶଂସକ ଥିଲେ, ଆପଣ ଭକ୍ତ ଥିଲେ,
ଦେଖନ୍ତୁ, ଆମେ ହେଉଛୁ ହିନ୍ଦୁ, ଆମେ 33 କୋଟି ଦେବତାଙ୍କୁ ତାଙ୍କୁ ମାନିପାରିବା। ଏମିତି କିଛି କାହାକୁ ଆମେ କିଛି ବାଧ୍ୟବାଧକତା ନାହିଁ, କିଏ ମାନନ୍ତୁ କିଏ ନ ମାନନ୍ତୁ, ବୁଝିଲେ ତ? ଏଇଟା ହେଉଛି କଥା। ଯିଏ ମାନିଲା ତା ପାଇଁ ଠିକ୍।
ନା, ଆପଣ ତାଙ୍କ ପୁଅକୁ, ସେ ଅନନ୍ତ ମାଧବକୁ ଆପଣ ପ୍ରଭୁ ଡାକୁଥିଲେ?
ନାଇଁ, ଆମେ ପ୍ରଭୁ ଡାକୁନଥିଲୁ।
କଣ ଡାକୁଥିଲେ? ଠାକୁର?
ନାଇଁ, ଆମେ କିଛି ଡାକୁନଥିଲୁ। ସିଏ ନାଇଁ, ପୂଜା ନାହିଁ, ଆମେ ଏମିତି ନର୍ମାଲ।
ପୂଜା କରୁଥିଲେ? ଆପଣ ବିରୋଧ କରୁଥିଲେ?
ନାଇଁ, ବିରୋଧ ଆମେ କାହାକୁ କରୁନୁ। ଆମେ ତ ବାଟରେ ଗଲେ ବି ଯୋଉଠି ପଥର ଦେଖିଲେ ବି ମୁଣ୍ଡିଆ ମାରୁ।
ସମର୍ଥନ କରୁଥିଲେ? ନାଇଁ, ଆପଣ ଏଇ ଭିତରେ ସେ କଳ୍କି ଅବତାରକୁ ପୂଜା କରୁଥିଲେ ନା?
ଆପଣ ଏଠା ଯେହେତୁ ସାମ୍ନାରେ ରହୁଛନ୍ତି ସବୁ ପ୍ରକାର ଏଠି ଧର ଆଜ୍ଞା, ଆପଣ ଖାଲି
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। କଳ୍କି ଅବତାରକୁ ଆପଣ ପୂଜା କରୁଥିଲେ ନା?
ଆପଣ ବି ସଂସ୍ପର୍ଶରେ ଆସିଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ?
ନା, ମୁଁ ଆଉ ଅଧିକା କିଛି କହିପାରିବିନି।
ଆଚ୍ଛା, ବାବା କାଶୀନାଥ ଏବେ ଲୁଚିକି ଅଛନ୍ତି କି କୋଉଠି?
ନା, ଲୁଚିବେ କାହିଁକି?
ତାଙ୍କ ପୁଅ କଳ୍କି ଅବତାର ଲୁଚିକି ଅଛନ୍ତି?
ତେବେ କୋଉଠି ଅଛନ୍ତି?
ନା, ଲୁଚିବେ କାହିଁକି?
କୋଉଠି ଅଛନ୍ତି?
ଏବେ
ତେବେ କୋଉଠି ଅଛନ୍ତି?
ପାଣ୍ଡ ପରିଡ଼ା କୋଉଠି
କୋଉଠି ଅଛନ୍ତି?
ତେବେ କୋଉଠି
ଅଛନ୍ତି?
ନା,
ଅଛନ୍ତି?
ଏବେ କୋଉଠି ଅଛନ୍ତି?
ତେବେ କୋଉଠି ଅଛନ୍ତି?
ଏବେ କୋଉଠି ଅଛନ୍ତି?
ନାଇଁ, ଏମିତି ମୁଁ କହିପାରି। ଦେଖନ୍ତୁ, ମୁଁ ଆପଣ ଦେଖୁଛନ୍ତି ନା ନାଇଁ, ଯେଉଁ ଯେବେଠୁ ଆପଣଙ୍କର
ନା, ଆପଣ ବି 2 ଦିନ ହେଲା ଲୁଚିକି ଥିଲେ, ଆପଣ ବି ନଥିଲେ।
ଲୁଚିକି ନାହିଁ, ମୁଁ ଅଛି ଅଫିସରେ, ମୋର ଅଫିସ ପୁରା ଅଫିସରେ ମୁଁ ଯାଏ।
ଆଉ ଇଏ ବାବା କାଶୀନାଥ କୋଉଠି ଅଛନ୍ତି?
ବାବା କାଶୀନାଥ ନା, ଲୁଚିକି ନାହିଁ।
ଲୁଚିକି ଅଛନ୍ତି?
ଲୁଚିବେ କାହିଁକି?
ପାଣ୍ଡ ପରିଡ଼ା ତ ଆଉ ଆସୁନାହାନ୍ତି, ଆଗରୁ ଗଣମାଧ୍ୟମ ସାମ୍ନାରେ ଆସୁଥିଲେ, ପାଣ୍ଡ ପରିଡ଼ା ବି ଆସୁନାହାନ୍ତି।
ନାଇଁ, କେହି ଲୁଚିକି ନାହାନ୍ତି, କେହି ପ୍ଲିଜ୍ ପ୍ଲିଜ୍, ନା ନାଇଁ, ଆଉ ନାଇଁ, ଆଉ
ଆଉ ଏବେ ତାଙ୍କର କୌଣସି ପ୍ରତିକ୍ରିୟା ଆଜ୍ଞା ଶୁଣନ୍ତୁ, ଖାଲି ଗୋଟେ ମିନିଟ୍ ଆପଣ କ୍ଲିୟର କରିଦିଅନ୍ତୁ। ଏବେ ତ କୌଣସି ଆଗରୁ ତ ଯୋଉଭଳି ଭାବରେ,
ଆଚ୍ଛା, ହାଇକୋର୍ଟର ଯୋଉ ଅର୍ଡର ଆସିଛି ରହିତାଦେଶ, ସେଥିରେ ଆପଣ ଖୁସି ଅଛନ୍ତି?
ନାଇଁ, ମୁଁ ଶୁଣିନି ଏ କଥା, ମୁଁ ଶୁଣିନି ହାଇକୋର୍ଟରୁ କ'ଣ ଆସିଛି କ'ଣ।
ଆଚ୍ଛା, ଭାଙ୍ଗିବା କଥା ଜାଣିଛନ୍ତି, ଖୁସି ଅଛନ୍ତି ଭାଙ୍ଗାଯିବ?
ହଁ, ଭାଙ୍ଗିବା କଥା ଜାଣିଛି। ନାଇଁ, ଖୁସି କିନ୍ତୁ ଗୋଟେ ଜିନିଷ ତିଆରି ହେଇଛି ଭାଙ୍ଗିଦେଲେ ଖୁସି କେମିତି ଆମେ ହବୁ? ଖୁସି ପାଇଁ ଆମେ ହେଇଥିରେ ଭାଙ୍ଗିବାଟା ଆମେ କେହି ଖୁସି ନୁହଁ।
ଆଚ୍ଛା
ଯଦି ରହିତା, ଆପଣଙ୍କଠୁ ଶୁଣିଛି, ଯଦି ରହିତା ଦେଶ ଅଛି ତାହେଲେ ଧର୍ମ ରହିଛି ଜୟ। ଏଇଟା ହେଉଛି
ଆଚ୍ଛା, ଆମ ଟିଭି ମାଧ୍ୟମରେ ଆପଣ ବାବା, ଆପଣ ଯାହାକୁ ବାବା କହୁଛନ୍ତି ଆଉ ପ୍ରଭୁ କାଶୀନାଥ
ବାବା ସିଏ, ଶୁଣନ୍ତୁ, ବାବା ସିଏ ଆପଣମାନେ ଯେଉଁ ଭୁଲ ଧାରଣା କରିଛନ୍ତି ବାବା ବୋଲି, ବାବା ସିଏ କିଛି ନୁହଁ।
ବସନ୍ତୁ ଆରାମସେ।
ସିଏ ହେଉଛନ୍ତି ଆମ ତମ ଭଳିଆ ସାଧାରଣ ଜଣେ ଲୋକ, ସିଏ ଭାଗବତ ଚର୍ଚ୍ଚା କରନ୍ତି।
କିନ୍ତୁ ଗୋଟେ
କିନ୍ତୁ ଆପଣ ତ ଏଠି ସବୁବେଳେ
ନା, ଆପଣ ଶୁଣନ୍ତୁ, ଆପଣଙ୍କ ଭିଡ଼ିଓ, ନା, ଶୁଣନ୍ତୁ, ମୁଁ ଶୁଣି ସାରନ୍ତୁ।
ଭିଡିଓ ଅଛି, ଗୋଟେ ଭିଡିଓ ଶୁଣନ୍ତୁ, ଗୋଟେ ଭିଡିଓ ଅଛି ଆଜ୍ଞା, ଗୋଟେ ଭିଡିଓ ଅଛି, ତାଙ୍କ ପୁଅକୁ ସେ ଫୁଲମାଳ ପିନ୍ଧଉଛନ୍ତି,
ତୁଳସୀ ଦେଇଛନ୍ତି ପାଦରେ।
ସେ କଥା ତ ଆପଣ ଜାଣିଛନ୍ତି ନା, ଘର ସାମ୍ନାରେ ଆପଣ ତ ଆପଣ
ସାଧାରଣ ଲୋକ କଣ ପାଦରେ ତୁଳସୀ ରଖନ୍ତି?
ନା, ସେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ,
ଶୁଣନ୍ତୁ, ଆପଣ ଭକ୍ତ ହୁଅନ୍ତୁ ବା ପ୍ରଶଂସକ ହୁଅନ୍ତୁ ବା ସମର୍ଥକ ହୁଅନ୍ତୁ, ଇଏ ଯାହା ବି କିଛି ହୁଅନ୍ତୁ, ଆପଣଙ୍କ ସାମ୍ନାରେ ସବୁ କିଛି ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଦେଖିଛନ୍ତି।
ନା, ଶୁଣନ୍ତୁ, ଆମକୁ ସେ ଶୁଣନ୍ତୁ କମ୍ପ୍ଲିଟ୍, ଆମକୁ କମ୍ପ୍ଲିଟ୍ ଭାବରେ ସେ ଯିଏ କାଶୀନାଥ ମିଶ୍ର ଯିଏ କହିଛନ୍ତି, ଦେଖ ତମର ଯଦି କର୍ମଟା ଆଗ, ତମେ କର୍ମ କର, ଏଇଠିକି ଆସନି ତମେ କି ତମ କର୍ମକୁ ଛାଡ଼ିକି ଏଠିକି ଆସନି।
ତ ଆପଣ ତା ବିଷୟରେ ବର୍ତ୍ତମାନ କୋର୍ଟଙ୍କ ରିହାତି
ତ ସେଇଥିପାଇଁ ଆମେ
କିନ୍ତୁ ସମସ୍ତେ ତ ଆସୁଥିଲେ, ତାଙ୍କୁ ପ୍ରଭୁ ବି କହୁଥିଲେ। ଟିକେ କ୍ଲିୟର କରିଦଉନାହାନ୍ତି, କୁହନ୍ତୁ କୁହନ୍ତୁ।
ନା, ପ୍ଲିଜ୍ ଏତିକି ଆଉ ମୁଁ ମୋର କାମ ଭାଇ।
ନାଇଁ, ଆପଣ ବ୍ୟସ୍ତ ଡରନ୍ତୁନି କି ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣ ଖାଲି ନର୍ମାଲ କ୍ଲିୟର, ଯେହେତୁ ଆପଣ ଉତ୍ତପ୍ତ ଭାବେ ଜଡ଼ିତ, ତେଣୁକରି
ନା, ମୋର କାମ, ମୋର ଅଲଗା କାମ ଅଛି, ମୁଁ ଯାଇ କଳିଙ୍ଗନଗର ଯିବି।
ଆପଣ ସେ କଳ୍କି ଅବତାର କହି କାହିଁକି ପ୍ରଭୁ ବୋଲି ମାନୁଥିଲେ ତାଙ୍କ ପୁଅକୁ?
ଆପଣଙ୍କୁ
ସେଇଟା ମୁଁ ଏ ବିଷୟରେ କହିପାରୁନି।
ମାନୁନଥିଲେ? ତାହେଲେ ସେ ମିଛ ତ?
କିନ୍ତୁ
ଆପଣ କହିବେ କି ଲାଇଭରେ ସେ ସବୁ ମିଛ ବୋଲିକି?
କୋଉଟା କୋଉଟା ମିଛ?
ଏଇ ଯୋଉ କଳ୍କି ଅବତାର ସେ ଚେୟାରରେ ବସିଲେ
ତାଙ୍କୁ ସେ ପ୍ରଭୁ ବୋଲି ପୂଜା କରୁ।
ନା, ମୁଁ କେମିତି କହିବି? ମୁଁ କହିଦେଲେ କ'ଣ ସବୁ ହେଇଯିବ କି?
ନା, ଆପଣ କଣ ଦେଖୁଥିଲେ କହୁନାହାନ୍ତି?
ଆପଣ ତ ଦେଖୁଥିଲେ, ଜାଣିଥିବେ ନା।
ଆପଣ ଏଠି କ'ଣ କ୍ରମାଗତ ଭାବରେ ଯାହା ଷ୍ଟଡି କରୁଥିଲେ, ପାଖରେ ସାମ୍ନାରେ ଥିଲେ, ଜଡ଼ିତ ଥିଲେ, କ'ଣ ଫିଲ୍ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି? ପ୍ରଥମେ ଭାଙ୍ଗିବା ପାଇଁ କୁହାଯାଇଥିଲା, ଏବେ ଷ୍ଟେ ଅର୍ଡର ଅଛି, ସ୍ଥଗିତ ଅଛି ଭଙ୍ଗାରୁଜା, କ'ଣ କହିବେ ଆପଣ?
ତା ପୂର୍ବରୁ ଏତେ ଦିନ ଏଠି ଚାଲିଥିଲା, ଆପଣ ମାନେ କିଛି ଜାଣିପାରୁନଥିଲେ।
ଏବେ ସବୁ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଶେଷରେ ଭାଇ ଧର୍ମ ରହିଛି ଜୟ, ଆଉ କିଛି ମୁଁ ଅଧିକା କହି ମୋତେ କିଏ ପଚାରନି।
ଆପଣ ମାନୁଛନ୍ତି କି ସେ ଧର୍ମ
ଆଜ୍ଞା,
ନା, କେମିତି
କରୁଥିଲେ?
ସେମାନେ ଲୁଚିକି ଅଛନ୍ତି ଆଜ୍ଞା।
ମୁଁ ଶୁଣ, ନାଇଁ, ପ୍ଲିଜ୍
ଶୁଣନ୍ତୁ ଆଜ୍ଞା,
ଯଦି
ପ୍ଲିଜ୍, ନାଇଁ, ମୋତେ ଛାଡ଼ନ୍ତୁ, ମୋର
ଆପଣ ଟିକେ
ସତ ଥାନ୍ତି ସେମାନଙ୍କ ପାଖରେ ଥାନ୍ତେ
କାମ ଅଛି। ନା, ନାଇଁ,
ଗୋଟେ ସେକେଣ୍ଡ,
ଆଜ୍ଞା।
ନାଇଁ,
ଆପଣ ସାର୍ ଶୁଣନ୍ତୁ, ଆପଣ ମାନୁଛନ୍ତି କି ସେ ଧର୍ମ କରୁଥିଲେ?
ଯଦି ସତ ଘଟଣା ଥାନ୍ତା ଗଣମାଧ୍ୟମ ସାମ୍ନାକୁ ଆସି ପାରିଥାନ୍ତେ ସେମାନେ।
ମଣିଷ ପାଦରେ ତୁଳସୀ ଦେଇକି ସେ ଭାବୁଛନ୍ତି କି ଆପଣ ସେ ଧର୍ମ କରୁଥିଲେ?
ଯଦି ସତ୍ସାହସ ଅଛି ଆଗକୁ ଆସନ୍ତୁ।
ନା, ଯେଉଁ ମଣିଷ ପାଦରେ ତୁଳସୀ ଯେଉଁ କଥା କହୁଛନ୍ତି ସେଇଟା ଆମେ ଦେଖିନୁ, କାହିଁକିନା ଆମେ ଫନି ପରଠୁ ଗଲୁ, ଆମେ ସେ ଆଖିରେ ଦେଖିନୁ। ଯେଉଁଟା ଆଖିରେ ଦେଖେ ଆମେ କହିଦେବୁ, ଅସୁବିଧା କ'ଣ ଅଛି?
ତା ପୂର୍ବରୁ କଣ ଦେଖିଥିଲେ? କଣ
ଆପଣ କ'ଣ ଦେଖିଥିଲେ?
ତା ପୂର୍ବରୁ ଆମେ ତ ଦେଖିନୁ ନା, ଆପଣଙ୍କ ମିଡ଼ିଆରେ ଦେଖିଥିଲୁ ଆମେ ଯାହା।
ଆଖିରେ କଣ ଦେଖିଥିଲେ? ଆଖିରେ କଣ ଦେଖିଥିଲେ? ଆଖିରେ କଣ ଦେଖିଥିଲେ?
ଆପଣ କ'ଣ ଦେଖିଥିଲେ?
ଏଇ ଯୋଉ ଚୌକିରେ ବସିକି ତାଙ୍କ ପୁଅ ଯୋଉ ଥିଲେ ଫୁଲମାଳରେ ଯାଉଥିଲେ
ତୁଳସୀ ରଖା ହବା, ପୂଜା ହବା,
ନାଇଁ, ସେଇଟା ଆମେ କିଛି ଦେଖିନୁ, ସେଇଟା ମିଛ କଥା।
ପାଲିଙ୍କିରେ ଯିବା, ପାଦରେ ତୁଳସୀ ଦବା,
ପାଲିଙ୍କିରେ।
ନାଇଁ, ସେଇଟା ସବୁ ନାଇଁ, ଆମେ ଦେଖିନୁ,
ଭଗବତ ଗୀତାକୁ ପାଦରେ ରଖିବା ଏବଂ ତାଙ୍କ ଫଟୋରେ ଫୁଲମାଳ ଦିଆହବ,
ଆଚ୍ଛା, କଣ ଦେଖିଛନ୍ତି?
କଣ ଦେଖିଛନ୍ତି ଆପଣ?
ଆପଣ କ'ଣ ଦେଖିକି
ଦେଖିଛନ୍ତି କୁହନ୍ତୁ।
କଣ ଦେଖିକି ଆପଣ ପୂଜା କରୁଛନ୍ତି?
ମାନିନେଲେ ସେ ଭଗବାନ ବୋଲି ପୂଜା କଲେ?
ଆମେ ଶୁଣନ୍ତୁ, ଆମେ କେବଳ ଆସୁ ଏଇଠି ଭାଗବତ ସିଏ କୁହନ୍ତି, ଭାଗବତ ବିଷୟରେ ଆମେ ଶୁଣୁ, ତଥାପି ଆମକୁ ଟାଇମ୍ ହୁଏନି, ହେଲା କି ଟାଇମ୍ ହୁଏନି, ଆମେ ଏହି ଭାଗବତ।
ହଁ, ଆପଣ ତ ତାଙ୍କର ବହୁତ ଭଲ ଭକ୍ତ, ଅନୁଗାମୀ, ଶ୍ରେଷ୍ଠ ଅନୁଗାମୀ, ଆପଣ ସବୁବେଳେ ସମୟ ଲୋକମାନେ ଯାହା କହନ୍ତି।
ନାଇଁ, ଆମେ ଆପଣ କହିଦେଲେ କାହିଁକି ଆମେ ଭଲ କେମିତି ହେଇଗଲୁ? ନାଇଁ, ଲୋକ କି ଆମକୁ କହୁଛି ନାଇଁ।
ସ୍ଥାନୀୟ ଲୋକ କହୁଛନ୍ତି ଆପଣ ବହୁତ ଉତ୍ତପ୍ତ ଭାବେ ଆପଣ ଶୁଣୁଥିଲେ।
ଇଏ ଜଣେ ଭକ୍ତ, ଇଏ କଳ୍କି ଅବତାର କୁହନ୍ତୁ ବା ବାବା କାଶୀନାଥ କୁହନ୍ତୁ, ତାଙ୍କ ଭକ୍ତ।
ଶୁଣୁଥିଲେ ଯେ ହେଉଛନ୍ତି।
ଏବେ କଥାଟି ଆସୁଛି କି ପ୍ରକୃତରେ ଆଗାମୀ ପଦକ୍ଷେପ କଣ ନବ ପ୍ରଶାସନ, କାରଣ ଏବେ ବି ଅନେକ କଥା ଅସ୍ପଷ୍ଟ ଭିତରେ ରହିଛି। ଗୋଟେ କଥା ସ୍ପଷ୍ଟ କି ଆସନ୍ତା କାଲି ଏ ଆଶ୍ରମକୁ ଭଙ୍ଗାଯିବନି, ସ୍ଥଗିତ ରଖାଯାଇଛି, କିନ୍ତୁ କାଗଜପତ୍ରକୁ ଯାଞ୍ଚ କରାଯିବ, ସେ ଖାତା ପ୍ଲଟକୁ ମଧ୍ୟ ଯାଞ୍ଚ କରାଯିବ।
ଅନୁଜ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ସେ ଭକ୍ତ ଜଣ କହୁଥିଲେ ଯେ ଧର୍ମର ଜୟ ହେଇଛି, ଯେ ପ୍ରକୃତରେ ଧର୍ମର ଜୟ ହେଇଛି ନା ଯେଉଁ ଅଧର୍ମ କରୁଥିଲେ ତା ଉପରେ ମଧ୍ୟ ହାଇକୋର୍ଟ ରୋକ ଲଗାଇଛନ୍ତି ଯେ ଆଶ୍ରମ ଭାଙ୍ଗି ନଥାଇପାରେ, କିନ୍ତୁ 12 ଯାଏଁ ମହଲତ ମିଳିଛି, 12 ଭିତରେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଆଶ୍ରମରେ କୌଣସି ଅନିୟମିତ କାର୍ଯ୍ୟ, ବେଆଇନ କାର୍ଯ୍ୟ କରାଯାଉନଥିଲା, ଆଶ୍ରମରେ ଭକ୍ତଙ୍କର ଭାବାବେଗ ସହିତ ଖେଳାଯାଉନଥିଲା ବା ଭକ୍ତଙ୍କୁ ୟୁଜ୍ କରାଯାଉନଥିଲା।
ସେଇ କଥାକୁ ହୁଏତ ଏଇ ଭକ୍ତମାନେ ଗ୍ରହଣ ନ କରିପାରନ୍ତି, କିନ୍ତୁ ଅନେକ ପ୍ରମାଣ ମିଳିଛି, ଅନେକ ଲୋକ ଆସି କହିଛନ୍ତି କି ଏଠି ଲୋକଙ୍କ ଭାବନା ସହିତ କୁଠାରଘାତ କରାଯାଉଥିଲା। ସରକାରୀ ଜମି ଉପରେ ଇଏ କିଭଳି ଭାବରେ ଅନେକ ବର୍ଷ ଧରିକି ଏଠି ଜମି ଥିଲା, ଏଇଠି ଅନେକ ବର୍ଷ ଧରିକି ଏଠି ଆଶ୍ରମ ବି ହୋଇଗଲା, ତା ଉପରେ କାହାର ନଜର ନଥିଲା।
ହଁ,
କିନ୍ତୁ ଏବେ ଯେତେବେଳେ ଏ ଗଣମାଧ୍ୟମ ଖବର ଆସିଲା, କେସ୍ ହେଲା, ତାପରେ ଏହାକୁ ଭାଙ୍ଗିବା ପାଇଁ ମଧ୍ୟ ଜିଏ ବିଡିଏ ସମସ୍ତେ ନିଷ୍ପତ୍ତି ନେଇଥିଲେ। ହୁଏତ ଏବେ କୋର୍ଟରେ ଏହାକୁ ସ୍ଥଗିତ ରଖାଗଲା ୟା 8 ଡିସେମ୍ବର ଯାଏଁ ନିଷ୍ପତ୍ତି ନେବ, କିନ୍ତୁ ଏବେ ବି ଲୋକ ମନରେ ସେଇ ଗୋଟେ କଥା ଅଛି କି ଲୋକଙ୍କୁ ଠକୁଥିଲେ ବାବା।
ଓକେ। ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ହାଇକୋର୍ଟ ରହିତାଦେଶ ଲଗାଇଛନ୍ତି। ଡିସେମ୍ବର 12 ପର୍ଯ୍ୟନ୍ତ ରହିତାଦେଶ ଲାଗିଛି ଯେ ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗି ପାରିବ ନାହିଁ। ଏନେଇ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଦାସ, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ। ବରଗଡ଼ରେ ଆରମ୍ଭ ହୋଇଛି ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ଖୋଦ୍ ଯୋଗାଣ ମନ୍ତ୍ରୀ ଧାନ କିଣାବିକାର ଶୁଭାରମ୍ଭ କରିଥିଲେ ବି ବାସ୍ତବ ସ୍ଥିତି ଅଲଗା। ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ନିଜ ଧାନ ବିକ୍ରି କରିପାରି ନାହିଁ। କେଉଁ ମଣ୍ଡିରେ ଚାଷୀଙ୍କ ଟୋକନ ଆସିନଥିବା ବେଳେ ଅନ୍ୟପଟେ ମିଲର୍ସକୁ ଟାର୍ଗେଟ ନ ମିଳିଥିବାରୁ ଜଣେ ହେଲେ ଚାଷୀଙ୍କର ଧାନ କିଣାଯାଇନାହିଁ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମଣ୍ଡି ଖୋଲିଲା, ବିକ୍ରି ହେଲାନି ଧାନ, ମିଳୁନି ଟୋକନ, ହତାଶ ଚାଷୀ। ଇଏ ହେଉଛି ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ଧାନ ମଣ୍ଡି। କାଲି ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଯୋଗାଣ ଅଧିକାରୀ ମଣ୍ଡିରେ ଧାନ ବିକ୍ରିର ତଦାରଖ କରିଥିଲେ। ଅତାବିରା ଓ ଗୋଡ଼ଭଗା ମଣ୍ଡି ସମେତ ଜିଲ୍ଲାରେ 229ଟି ଜାଗାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଯାଏଁ କୌଣସି ଚାଷୀ ଟୋକନ ପାଇନାହାନ୍ତି ଓ ମିଲରଙ୍କ ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରିନାହିଁ।
ଟୋକନର ଅବ୍ୟବସ୍ଥା ଅଛେ ପୁରାପୁରି। କେନ୍ସି ବିନା ପ୍ରସ୍ତୁତିରେ ଧାନଟା କିଣା ବିକା ଆରମ୍ଭ କରିନେଲେ ହରବର ତରବର ହେଇକରି, ଯେନ୍ଟାକି ମନ୍ତ୍ରୀ ନଡ଼ିଆ ପିଟିକରି ପଲେଇଗଲେ ଆର୍ ଅଫିସର ମାନେ ତାଙ୍କର ସାଙ୍ଗେ ପଲେଇଗଲେ, ଆର୍ ଇହାଦେ ମାର୍କେଟକେ କେନ୍ସି ଅଫିସର ଦେଖା ଦର୍ଶନ ନାଇଁନ।
ନାଇଁ, ଧାନ ନାଇଁ ଉଠବାର୍। କେନ୍ ଉଠଲାନ? କିଛି ନାଇଁ। କାହାକର କେନ୍ସି ମିଲର ବାଲକର କାହାକର ଟ୍ୟାଗ୍ ନାଇନ ଏ ବୋଲେ କେନ୍ ଆଡ଼ୁ ଉଠବା? ଆଉ ଟ୍ୟାଗ୍ ଦେଲେ କେନ ସେମାନେ ଆସିକିରି ଉଠାବେ? କେନ୍ତା କେନ୍ତା କିଛି ତ ଜଣା ନାଇଁ ପଡ଼େ। ଆମେ ଗଲେ ଜାଣିପାରମୁ ଯେ ଏଇଟା ଗଲା ବୋଲିକିରି, ନା ତ ଆଉ କିଛି ଜାନି ନାଇଁ ପାରୁ।
ମଣ୍ଡିକୁ ଆସୁନି ଧାନ, ମିଲର୍ସକୁ ମିଳିନି ଟାର୍ଗେଟ। ଚଳିତ ବର୍ଷ ପ୍ରାୟ 1,50,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ପ୍ରାୟ 73,67,000 କ୍ୱିଣ୍ଟାଲ ଧାନ 205ଟି ମଣ୍ଡିରୁ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଚାଷୀ 3100 ଟଙ୍କାରେ ଧାନ ବିକ୍ରି କରିବେ। କୌଣସି କଟନୀ ଛଟନୀ ବିନା ଚାଷୀ ଧାନ ବିକ୍ରି କରିପାରିବେ। ତେବେ ଧାନ କିଣାବିକା ଗତକାଲିଠୁ ଆରମ୍ଭ ହୋଇଛି, କିନ୍ତୁ ମିଲର୍ସକୁ ଟାର୍ଗେଟ ଆଜି ଦିଆହେବ ଆଉ ଅତିଶୀଘ୍ର ଚାଷୀଙ୍କୁ ଟୋକନ ମିଳିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଥିଲେ। ତା ସତ୍ତ୍ୱେ ମଣ୍ଡିକୁ କୌଣସି ଧାନ ଆଜି ଆସିନାହିଁ ଆଉ ଗତକାଲି ଯେଉଁ ଚାଷୀଙ୍କ ଧାନ ଆସିଛି ସେହି ଚାଷୀଙ୍କର ଟୋକନ ନାହିଁ କି ମଣ୍ଡିରେ ମିଲର୍ସକୁ ଟାର୍ଗେଟ ଦିଆଯାଇନାହିଁ।
ବର୍ତ୍ତମାନ ତ କିଛି କିଣା ହୋଇନି। ଆଜି ମିଲର ଟାର୍ଗେଟ୍ ବାହାରିଛି। ମିଲର ରିପ୍ରେଜେଣ୍ଟେଟିଭ୍ ଆସିଲା ପରେ ଆରମ୍ଭ ହେବ।
ବର୍ତ୍ତମାନ ଗତକାଲି ଆମର କଳାପାଣି, ଅତାବିରା ଆଉ ଗୋଡ଼ଭଗାରେ ଆରମ୍ଭ ହୋଇଛି। ଆଉ ଏ ବର୍ଷ ବର୍ତ୍ତମାନ 1,55,366 ଚାଷୀ ପଞ୍ଜୀକୃତ କରିଛନ୍ତି। ସବୁ ମଣ୍ଡିରେ CCTV ଲାଗିଛି, ସବୁ ମଣ୍ଡିରେ ନୋଡ଼ାଲ ଅଫିସର ରହିବେ।
ସରକାର 8 ତାରିଖରେ ବରଗଡ଼ରେ ଚାଷୀ ସମାବେଶ କରିବେ, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ବିଜେଡି ନେତା ଛଟପଟ ହେଉଛନ୍ତି। ନିକଟରେ ବିଜେଡି ନେତାଙ୍କ ବୟାନ ସେ ଦିଗକୁ ଇଙ୍ଗିତ କରୁଥିଲା, କିନ୍ତୁ ବାସ୍ତବତାର କଥା କହି ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଦଳୀୟ ନେତାଙ୍କୁ ତେରେଛା ବାଣ ମାରିଛନ୍ତି ଭେଟରାନ ବଦ୍ରି ନାରାୟଣ ପାତ୍ର।
ବିଜେଡିର କୁହାଳିଆ ତୁଣ୍ଡକୁ ଚୁପ୍ କରିଦେଲେ ବଦ୍ରି। କ୍ଷମତା ଦଖଲର ସ୍ୱପ୍ନ ଦେଖୁଥିବା ନେତାଙ୍କର ହେଲାଣି ମତିବିଭ୍ରାଟ।
ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢ଼େଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତ ସେଇ ଭରସା ବିଶ୍ୱାସ ଆପଣମାନଙ୍କର ରହିବା ଦରକାର।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସଂଖ୍ୟା ନଥାଇ ବିଜେଡି ନେତା ଦେଖୁଥିବା ଏଭଳି ଦିବାସ୍ୱପ୍ନକୁ ଧୂଳିସାତ କରିଛନ୍ତି ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା କହିଛନ୍ତି, ବିଜେଡି ପୁଣି ଥରେ ସରକାରକୁ ଫେରିବା ଅବାସ୍ତବ କଥା। ବିଜେଡି ନେତା କ୍ଷମତା ଦଖଲ ନେଇ ଯେଉଁ କଥା କହୁଛନ୍ତି ତାହାର ଯଥାର୍ଥତା ନାହିଁ। ପାଦେ ଆଗକୁ ବଢ଼ି କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗକୁ ନେଇ ମାରିଛନ୍ତି ତେର୍ଛା ବାଣ। ଅବାସ୍ତବ କଥା କହିବାକୁ ନବୀନ ବାବୁ କାହାକୁ ପ୍ରାଧିକୃତ କରିଛନ୍ତି କି ନାହିଁ ତାହା ଜାଣିନି। ବିଜେପି ଠାରୁ ସମଦୂରତା ରଖିବା ସହ କଂଗ୍ରେସ ସହ କେବେ ନଥିଲା ବିଜେଡି। ଯେଉଁମାନେ ଏଭଳି ଦାବି ରଖିଛନ୍ତି ସେମାନଙ୍କର ମତି ବିଭ୍ରାଟ ହେଲାଣି।
ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବ।
ସଂଖ୍ୟା ନଥାଇ ମଧ୍ୟ ସରକାରକୁ ଫେରିବା ନେଇ ପୂର୍ବରୁ ଅନେକ ଅଙ୍କ କଷିଛନ୍ତି ବିଜେଡିର ତୁଙ୍ଗ ନେତା। ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ, ମୁନା ଖାନ, ଅମର ପଟ୍ଟନାୟକ ଜୋଡ଼ତୋଡ଼ ରାଜନୀତି ସହ ବିଜେଡି କ୍ଷମତାକୁ ଫେରିବ ବୋଲି ଦମ୍ଭ ଦେଖାଉଥିଲେ। କିନ୍ତୁ ବଦ୍ରିଙ୍କ ବୟାନ ଏଥିରେ ବ୍ରେକ୍ ଲଗାଇଛି। ଦଳର ବରିଷ୍ଠ ବିଧାୟକ ବଦ୍ରି ମାରିଥିବା ବାଣ ବିଜେପିକୁ ବେଶ୍ ସୁହାଇଛି। ବିଜେଡିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ବଦ୍ରି ଭଲ ଭାବେ ଜାଣିଛନ୍ତି। ଖୁବ୍ କମ୍ ଦିନରେ ବିଜେଡି ଶେଷ ହୋଇଯିବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଗତ କଥା ଜାଣିଛନ୍ତି, ବର୍ତ୍ତମାନ କଥା ଜାଣିଛନ୍ତି, ଭବିଷ୍ୟତରେ ମଧ୍ୟ କ'ଣ ହେବ ବଦ୍ରି ପାତ୍ରଙ୍କୁ ଭଲ ଭାବରେ ଜଣା। ଦ୍ୱିତୀୟ କଥା, ଅତି କମ୍ ଦିନ ଭିତରେ ଆପଣ ଦେଖିବେ ଏ ଦଳ ରହିବ ନାହିଁ ଆଜ୍ଞା।
2 ମାସ ଧରି ଚାଲିଥିବା ବୟାନବାଜିରୁ ଜଣାପଡୁଛି ବିଜେଡି ଏବେ ଦୁଇଟି ଗୋଷ୍ଠୀରେ ବିଭକ୍ତ। କିଏ ଦିବା ସ୍ୱପ୍ନରେ ଭାସି ପ୍ରହେଳିକା ସୃଷ୍ଟି କରୁଛି ତ ପୁଣି କିଏ ମଞ୍ଜ କଥା କହି ବିଜେଡିର ମୁଣ୍ଡବିନ୍ଧା ବଢ଼ାଇଛି। କିନ୍ତୁ ସବୁ ଦେଖି ମଧ୍ୟ ନବୀନ ନୀରବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।